ଗୋଟିଏ ମଞ୍ଚରେ ଶାହା ନବୀନ ପରସ୍ପରକୁ ପ୍ରଶଂସାରେ ପୋତି ପକାଇଲେ। ଫେରିଗଲେ ବିଜେପି ଚାଣକ୍ୟ ଅମିତ ଶାହା, ଛାଡ଼ି ଦେଇଗଲେ ରାଜନୀତିର ଖିଅ। ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି କଟାକ୍ଷ କରିଥିବା ଅମିତ ଶାହା ରୁଦ୍ଧଦ୍ୱାରରେ ନବୀନ ପଟ୍ଟନାୟକଙ୍କ ସହ କ'ଣ ଆଲୋଚନା କଲେ, ତାକୁ ନେଇ ଚର୍ଚ୍ଚା ଯେତିକି ଜୋର ଧରୁଛି, ତାକୁ ବଳିଯାଇଛି ଏବେ ଓଡ଼ିଶା ବିଜେପିର ଭବିଷ୍ୟତ ଚିନ୍ତା। ବିଜେପି ପାଇଁ ଗୋଟି ଚାଳନା କରୁଥିବା ଅମିତ ଶାହାଙ୍କର ପୂର୍ବ ରୂପ ଆଉ ଏବେକାର ରୂପ ହିଁ ଓଡ଼ିଶା ବିଜେପିର ଭବିଷ୍ୟତ ପାଇଁ ପ୍ରଶ୍ନ ଠିଆ କରିଛି। ସବୁ ସମୟରେ ନବୀନ ପଟ୍ଟନାୟକ ସମର୍ଥନ ନେବା ପୂର୍ବରୁ ଭିନ୍ନ ଢଙ୍ଗରେ କଟାକ୍ଷ କରିବା ଆଉ ଏବେ ଆଲିଙ୍ଗନ କରିବା କଥାକୁ ସହଜରେ ହଜମ କରିପାରିବେ ନାହିଁ ତୃଣମୂଳ ସ୍ତରର କର୍ମୀ। ଅମିତ ଶାହା ଆଉ ନବୀନ ପଟ୍ଟନାୟକଙ୍କର କେମିଷ୍ଟ୍ରି ଏଷ୍ଟିମେଟ୍ କରିବାରେ ବିଫଳ ହେବେ ଓଡ଼ିଶା ବିଜେପିର କାର୍ଯ୍ୟକର୍ତ୍ତା। କ'ଣ ଉତ୍ତର ରଖିବେ? ଆଗକୁ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେବ ନାହିଁ ବୋଲି ଶୀର୍ଷ ନେତୃତ୍ୱ ଅନେକ ଥର ଗଣମାଧ୍ୟମରେ କହିସାରିଛନ୍ତି। ହେଲେ ଏବେ ବିଜେପି ବିଜେଡି ମଧ୍ୟରେ ଥିବା ଗୁପ୍ତ ସମ୍ପର୍କକୁ ନେଇ ସନ୍ଦେହ ମଧ୍ୟକୁ ଠେଲି ହୋଇଗଲା ବିଜେପି। ଠିକ୍ ଏହିପରି ଘଟିଥିଲା 2018 ମସିହା ପଞ୍ଚାୟତ ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ। ବିଜେପିର ସନ୍ଦେହଜନକ ଭୂମିକାକୁ ଲୋକେ ଗ୍ରହଣ କଲେ ନାହିଁ। ଆଉ ଆଜି ମଧ୍ୟ ଠିକ୍ ସେହିପରି ଅବସ୍ଥା ଗୁପ୍ତ ସମ୍ପର୍କକୁ ନେଇ ଚର୍ଚ୍ଚା। ଲୋକସଭା ଭବନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଉଭୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଭିତ୍ତିଭୂମି ଦୁର୍ବଳ ଥିଲେ ଦେଶର ବିକାଶ ସମ୍ଭବ ନୁହେଁ। ଦେଶର ବିକାଶ ପାଇଁ ରାଜମାର୍ଗ ସୁଦୃଢ଼ ହେବା ଆବଶ୍ୟକ। ଭୂମି ଉପରେ ତିଆରି ହେଉଥିବା ରାଜମାର୍ଗ ବ୍ୟକ୍ତିର ପାପୁଲିରେ ଥିବା ଭାଗ୍ୟରେଖା ସହ ସମାନ। ଦେଶର ବିକାଶ, ଦେଶର ଅର୍ଥନୀତିର ବିକାଶ ରାଜମାର୍ଗ ସହ ଓତଃପ୍ରୋତ ଭାବରେ ଜଡ଼ିତ। ଲୋକସଭା ଭବନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି ମତବ୍ୟକ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭା ଭବନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଉଭୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିବା ବେଳେ ପରସ୍ପରକୁ ପ୍ରଶଂସାରେ ପୋତି ପକାଇଥିଲେ ଏହି ଦୁଇ ତୁଙ୍ଗ ନେତା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନବୀନ ପଟ୍ଟନାୟକ ସହ ମିଶି କାମାକ୍ଷାନଗର ଡୁବୁରି 4 ଲେନ୍ ଏନ୍ଏଚ୍ର ଲୋକାର୍ପଣ କରିଥିଲେ। ଏହା ସହ ମୋଟର ବ୍ୟାନର ରାସ୍ତାର ସମ୍ପ୍ରସାରଣ ପ୍ରକଳ୍ପର ଶୁଭାରମ୍ଭ ବି କରିଥିଲେ। ଏହି ଅବସରରେ ଗୃହମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି, ଦେଶର ବିକାଶ ତଥା ଦେଶର ଭାଗ୍ୟ ରାଜମାର୍ଗ ସହ ଜଡ଼ିତ। ଗତ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ସମଗ୍ର ଦେଶରେ ରାଜମାର୍ଗର ଉନ୍ନତି ପାଇଁ ବହୁ କାର୍ଯ୍ୟ କରିଛନ୍ତି। ବିଗତ 9 ବର୍ଷ ଭିତରେ ନକ୍ସଲବାଦକୁ ପୁରା ନିୟନ୍ତ୍ରଣ କରାଯାଇଛି। ଓଡ଼ିଶାର ନକ୍ସଲ ଗତିବିଧି କମିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଶାହା। ନକ୍ସଲ ମୁକାବିଲାରେ ଓଡ଼ିଶା ଆମକୁ ସର୍ବଦା ସମର୍ଥନ କରିଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ବହୁ ନୂଆ ପନ୍ଥା ଆପଣେଇଛି। ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶକୁ ମାର୍ଗଦର୍ଶନ କରିଛି ଓଡ଼ିଶା। କେନ୍ଦ୍ର ଏବଂ ରାଜ୍ୟ ମିଶି କାମ କଲେ ବିପର୍ଯ୍ୟୟ ବି ପରାସ୍ତ ହେଉଛି ବୋଲି କହିଛନ୍ତି ଶାହା। ଏଥିସହ ସେ କହିଛନ୍ତି, ପୂର୍ବ ଭାରତ ବିଗତ ଦିନରେ ନକ୍ସଲ ପ୍ରଭାବିତ ଅଞ୍ଚଳ ଥିଲା। ଗତ 9 ବର୍ଷରେ ମୋଦି ସରକାର ରାଜ୍ୟ ସରକାରଙ୍କ ସହ ମିଶି ନକ୍ସଲକୁ ମୂଳୋତ୍ପାଟନ କରିବାକୁ ଚେଷ୍ଟା ଚଳାଇଛନ୍ତି। ଫଳରେ ନକ୍ସଲ କାର୍ଯ୍ୟକଳାପ ବହୁ ମାତ୍ରାରେ କମିଛି। ନକ୍ସଲ ବିରୋଧୀ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶା ସରକାର ବି ସବୁବେଳେ ସହଯୋଗର ହାତ ବଢ଼ାଇଛନ୍ତି। ଓଡ଼ିଶାର ବିକାଶ ପାଇଁ ମୋଦି ବହୁ କାମ କରିଥିବା କହିବାକୁ ଭୁଲି ନାହାନ୍ତି ଶାହା। ନବୀନ ପଟ୍ଟନାୟକ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବା ସହ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିବା କହି ତାକୁ ପ୍ରଶଂସାରେ ପୋତି ପକାଇଛନ୍ତି ଅମିତ ଶାହା। ଏହାପରେ ନିଜ ସରକାରଙ୍କର ଗୁଣଗାନ କରି ଅମିତ ଶାହା କହିଛନ୍ତି, 2014-15ରେ ପ୍ରତିଦିନ 12 କିଲୋମିଟର ରାସ୍ତା ନିର୍ମାଣ ହେଉଥିଲା। 2021-22ରେ ଏହା 29 କିଲୋମିଟରରେ ପହଞ୍ଚିଛି। ରାଜରାସ୍ତାର ନିର୍ମାଣ ଦ୍ୱାରା ସମଗ୍ର ଦେଶରେ ଆର୍ଥିକ ଅଭିବୃଦ୍ଧି ହେଉଛି। ବହୁ ଯୋଜନା କାର୍ଯ୍ୟକାରୀ ହେଉଛି। ଦେଶର ପୂର୍ବ ଭାଗର ବିକାଶ ନହେଲେ ସମ୍ପୂର୍ଣ୍ଣ ଦେଶର ବିକାଶ ସମ୍ଭବ ନୁହେଁ। ଏଥିପାଇଁ ମୋଦି ସରକାର ପୂର୍ବ ଭାରତ ଉପରେ ଅଧିକ ଫୋକସ୍ କରୁଛନ୍ତି। ପୂର୍ବ ଏବଂ ପଶ୍ଚିମ ଭାରତକୁ ଗୋଟିଏ ସମାନ ସ୍ଥାନକୁ ଆଣିପାରିଲେ ହିଁ ବିକାଶ ସମ୍ଭବ ବୋଲି କହିଛନ୍ତି ଶାହା। ଏହି ସଭାରେ ନବୀନ ପଟ୍ଟନାୟକ ନିଜ ଭାଷଣ ଆରମ୍ଭରେ ଅମିତ ଶାହାଙ୍କୁ ଜଗନ୍ନାଥଙ୍କ ଭୂମିକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଅମିତ ଶାହା କହିଥିଲେ, ନୂତନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରୁଛି। ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ହେଲେ ଯୋଗାଯୋଗକୁ ସୁଦୃଢ଼ କରିବାକୁ ପଡ଼ିବ। ଯେପରି ଗୁରୁପ୍ରିୟା ସେତୁ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳକୁ ଯୋଗାଯୋଗ କରୁଛି। ଫଳରେ ଉକ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ଏହି ସେତୁ ବରଦାନ ସଦୃଶ ପାଲଟିଛି। ବିଜୁ ଏକ୍ସପ୍ରେସ we ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ କରୁଛି। ଚଳିତ ବର୍ଷ ଆମେ 6500 କିଲୋମିଟର ରାସ୍ତା କାମ ସହ 300 ବ୍ରିଜ କାମ କରିବାକୁ ଲକ୍ଷ୍ୟ ରଖିଛୁ। ନିକଟରେ ଆମେ ଦୁଇଟି ଏୟାରପୋର୍ଟ କାମ ସାରିଛୁ। ଏଥିସହ ମାଲକାନଗିରିରେ ଏକ ବିମାନ ବନ୍ଦର କାମ ଚାଲିଛି। ଏଥିସହ ବିଭିନ୍ନ ଉନ୍ନୟନମୂଳକ କାମରେ ସହଯୋଗର ହାତ ବଢ଼ାଉଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଏହି ବୈଠକରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାର ରାସ୍ତା ଏବଂ ଉନ୍ନୟନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଠିକ୍ ଏହିପରି ଘଟିଥିଲା କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ସମୟରେ। ଉପା ସରକାରରେ ହେଭିୱେଟ୍ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାନ୍ତି, ଯାହାର ଫଳସ୍ୱରୂପ କଂଗ୍ରେସ ଓଡ଼ିଶାରେ ବିଲୋପ ହେବା ପ୍ରମୁଖ କାରଣ। କଂଗ୍ରେସ ହାଇକମାଣ୍ଡଙ୍କ ସହ ନବୀନ ପଟ୍ଟନାୟକଙ୍କର ଗୁପ୍ତ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ଗଣମାଧ୍ୟମକୁ ଅନେକ ଥର ଖୋରାକ ଯୋଗାଇଛି। ପିସିସି ସଭାପତି ପରିବର୍ତ୍ତନ ସହ ପ୍ରାର୍ଥୀ ଚୟନର ଫିକ୍ସିଂ ସମସ୍ତଙ୍କୁ ଚକିତ କରିଛି। ଗୋଟେ ପଟେ କଂଗ୍ରେସ ବିଲୋପ ରାସ୍ତାରେ ଯାଉଥିବା ବେଳେ ଏବେ ବିଜେପି ପାଇଁ ଚିନ୍ତାର କାରଣ। ସରକାରୀ କାର୍ଯ୍ୟକ୍ରମ ପରେ ବିଜେପି ପଦାଧିକାରୀ ଏବଂ କର୍ମକର୍ତ୍ତାଙ୍କ ସହ ବୈଠକ କରି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବାକୁ ପଛେଇ ନାହାନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଉକ୍ତ ବୈଠକରେ ପୂର୍ବରୁ ଦିଆଯାଇଥିବା ଟାସ୍କ କେତେ କାର୍ଯ୍ୟକାରୀ ହେଉଛି, ସେ ନେଇ ସରଗରମ ଆଲୋଚନା କାର୍ଯ୍ୟକ୍ରମ କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ମୋଦି ସରକାରଙ୍କର 9 ବର୍ଷର ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ଶାହା ଗୁରୁମନ୍ତ୍ର ଦେଇ ଫେରିଯାଇଛନ୍ତି। ନେତା କର୍ମୀଙ୍କର ଭାଗ୍ୟ ଏବେ ଠେଲି ହେଇଯାଇଛି ଅନ୍ଧାର ମଧ୍ୟକୁ। କାର୍ଯ୍ୟକର୍ତ୍ତା ବି ଚୁପ୍। କଣ ଉତ୍ତର ରଖିବେ ସିଧାସଳଖ କର୍ମୀଙ୍କ ପାଖରେ? ଏବେ ଏବେ ତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଗଠିତ ହୋଇଥିବା 35 ଜଣିଆ ଟିମ୍ ନିର୍ବାଚନ ପାଇଁ ଚାଣକ୍ୟ ତଥା ବ୍ଲୁପ୍ରିଣ୍ଟ ମାଷ୍ଟର ଅମିତ ଶାହାଙ୍କ ସହ ଆଲୋଚନା କରି ତାଙ୍କଠୁ ଟିପ୍ସ ନେଇ ଉତ୍ସୁକତା ଥିବାବେଳେ ତୃଣମୂଳ ସ୍ତରରେ କିପରି ଏହା ପ୍ରତିଫଳିତ ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, Odisha mobile TV.